ହ୍ୟାଲୋ ଭିଉଏର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆମେ ବିନା ଚିନିର ଗାଜର ହଲବା ତିଆରି କରିବା ଦେଖିବା। ମାନେ ଏଇ ଗାଜର ହାଲୁଆକୁ ମୁଁ ଗୁଡ଼ରେ ତିଆରି କରିଛି। ଆଉ ଏଇ ଗୁଡ଼ରେ ତିଆରି ଗାଜର ହାଲୁଆକୁ ଦୁଇ ପ୍ରକାରର ତିଆରି କରିକି ଦେଖେଇଛି, ଗୋଟେ କ୍ଷୀର ସହିତ ଆଉ ଗୋଟେ ବିନା କ୍ଷୀରରେ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ସବୁଠୁ ପ୍ରଥମେ ଗାଜରକୁ ଗ୍ରେଟ୍ କରିକି ରଖିବା। ମୁଁ ଏଠି 1.5 କିଲୋ ଗାଜରକୁ ଗ୍ରେଟ୍ କରିକି ରଖିଦେଇଛି। ଏବେ କଢ଼େଇରେ ଗୋଟେ ବଡ଼ ସ୍ପୁନ୍ ଭର୍ତ୍ତି ଘିଅ ପକାଇଦେବା। ଘିଅ ଗରମ ହେଲା ପରେ କାଜୁ ଆଉ ବାଦାମକୁ ପକାଇକି ଭାଜିବା। କାଜୁ ବାଦାମକୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି। ଲାଲ କରିକି ଭାଜିକି କାଢ଼ିଲା ପରେ ଏବେ ସେ କଢ଼େଇରେ ଆମେ ଗ୍ରେଟ୍ କରିଥିବା ଗାଜରକୁ ପକାଇକି ଭାଜିବା। ପୁରା ଗାଜରକୁ ପକାଇଲା ପରେ ଫ୍ଲେମ୍କୁ ଲୋରେ ରଖିଦେବେ। ଲୋ ଫ୍ଲେମ୍ରେ ଆକୁ ବାରମ୍ବାର ମିଶାଉଥିବା, ଯେପରି ତଳେ ନ ଲାଗିବ। ଗାଜର ଅଧିକ ପରିମାଣରେ ଅଛି, ତେଣୁ ଢାକୁଣିକୁ ବନ୍ଦ କରିକି କୁକ୍ କରିବା, ଟିକେ ଜଲ୍ଦି ଭାଜି ହେଇଯିବ। 2ରୁ 3 ମିନିଟ୍ ପରେ ଢାକୁଣି ଖୋଲିକି ଆକୁ ବାରମ୍ବାର ଏମିତି ମିଶାଉଥିବା। ଲୋ ଫ୍ଲେମ୍ରେ ପୁରା ଗାଜରର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଉଥିବା। ଦେଖନ୍ତୁ, ଗାଜରର କଲର୍ ଚେଞ୍ଜ ହେଇଗଲାଣି, ଏଇଟା ପାଖକୁ ବି ହେଇଯାଇଛି। ଗାଜର ପୁରା ଭଲସେ ସିଝି ଯାଇଛି। ଆକୁ ଦୁଇ ଭାଗ କରିଦେବା। ଗୋଟେ ଜାଗାରେ କିଛି ଗାଜରକୁ କାଢ଼ି ଦେଇଛି, ଯେଉଁଟାକୁ ମୁଁ ବିନା କ୍ଷୀରରେ ତିଆରି କରିବି। ଆଉ ଯେଉଁ କଢ଼େଇରେ ବଳକା ଗାଜର ଅଛି, ତାକୁ ମୁଁ କ୍ଷୀର ପକାଇକି ତିଆରି କରିବି। ପ୍ରଥମେ କ୍ଷୀରରେ କିପରି ତିଆରି କରିବା ତାକୁ ଦେଖିବା। ମୁଁ 700 ମିଲିଲିଟର କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପାଖକୁ ବା ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ଏଇ ବହଳିଆ କ୍ଷୀରକୁ ଏଥିରେ ପକାଇଦେବା। ଅଧା କିଲୋ ଯଦି ଗାଜର ନେଉଛନ୍ତି, ତାହେଲେ ଅଧା କିଲୋ କ୍ଷୀର ଏଥିରେ ଲାଗିବ। ଆକୁ ପକାଇକି ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ମିଶାଇଦେବା। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼ ନିଜ ଟେଷ୍ଟ ହିସାବରେ ଆପଣ ପକାଇ ପାରିବେ। ମୁଁ ଏଠାରେ 50 ଗ୍ରାମ ଗୁଡ଼ ପକାଇଛି। ଗୁଡ଼ ତଳିଲା ପର୍ଯ୍ୟନ୍ତ ଆକୁ ପୁରା ଭଲସେ ମିଶାଇଦେବା। ଦେଖନ୍ତୁ, ଏଥିରେ ପୁରା ଭଲସେ ମିଶିଯାଇଛି। ଏବେ ଏଥିରେ ଅଳେଇଚ ଗୁଣ୍ଡ, ଭାଜିକି ରଖିଥିବା କାଜୁ ବାଦାମ ପକାଇଦେବା। ଆମର ଗାଜର ହଲବା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବିନା କ୍ଷୀରରେ କିପରି ତିଆରି କରିବା ତାକୁ ଦେଖିବା। ଏଥିପାଇଁ ମୁଁ 60 ଗ୍ରାମ ଗୁଡ଼ ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏଥିରେ ଅଳ୍ପ ପାଣି ପକାଇକି ଗୁଡ଼ ତଳିଲା ପର୍ଯ୍ୟନ୍ତ ଆକୁ ଭଲସେ ଫୁଟେଇବା। ଯେତେବେଳେ ଗୁଡ଼ର ବବଲ୍ସ ଆସିଯିବ, ପୁରା ଭଲସେ ଫୁଟିଯିବ। ଦେଖନ୍ତୁ, ପୁରା ଭଲସେ ଫୁଟି ସାରିଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଗାଜରକୁ ପକାଇଦେବା। ଗୁଡ଼ ଆଉ ଗାଜର ଏଥିରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମିଶାଉଥିବା। ଭଲ ଭାବେ ମିଶିଲା ପରେ ଏଥିରେ ଘିଅ ଆଡ଼୍ କରିବା। ମୁଁ ଏଠାରେ ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ଆପଣ ଗୋଟେ କିମ୍ବା 2 ସ୍ପୁନ୍ ନିଜ ଟେଷ୍ଟ ହିସାବରେ ଆକୁ ପକାଇଦେବେ। ଘିଅ ତଳିଲା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁଅସଲି ଏମିତି ମିଶାଇଦେବା। ବିନା କ୍ଷୀରରେ ଆଉ ଗୁଡ଼ରେ ତିଆରି ଏଇ ଗାଜର ହଲବା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଯାହାକି ଖାଇବାକୁ ହେଲ୍ଦି ଆଉ ଟେଷ୍ଟି ବି। ଏବେ ଏଥିରେ ଅଳେଇଚ ଗୁଣ୍ଡ, ଭାଜିକି ରଖିଥିବା କାଜୁ ବାଦାମକୁ ପକାଇଦେବା। ଦେଖନ୍ତୁ, ଦୁଇ ପ୍ରକାର ଟେଷ୍ଟି ଗାଜର ହଲବା ତିଆରି ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।